ନମସ୍କାର, ମୁଁ ସୁଦୀପା ସାହୁ, ଭଦ୍ରକ ବାସୁଦେବପୁରରୁ। ମୋ କବିତାର ଶୀର୍ଷକ ବୋଉର ଦୁଃଖ। ବୋଉର ଦୁଃଖକୁ ଦେଖିଛି ପଖାଳ ବେଲାର ଦୁଇ ଚାରିଟା ଭାତ ଭିତରେ। ବୋଉର ଦୁଃଖକୁ ଖୁବ୍ ପାଖରୁ ଦେଖିଛି ଘଷି ତଡ଼ା ଖଳାରେ। ବୋଉର ଦୁଃଖକୁ ଦେଖିଛି ପଣତ ଚିରା ଛୁଞ୍ଚ କାନିରେ। ବୋଉର ଦୁଃଖକୁ ଖୁବ୍ ପାଖରୁ ଅନୁଭବ କରିଛି ଘରର ଅମୂଲ୍ୟ ଜିନିଷକୁ ସାହୁକାର ହାତରେ ଟେକିଦେଲା ବେଳେ। ବୋଉର ଦୁଃଖକୁ ଦେଖିଛି ଫଟା ଦୁଇ କାନ୍ଥ ମଝିରେ ଶୁଖି ଯାଇଥିବା ତକିଆ ଖୋଳରେ। ହଁ, ବୋଉର ଦୁଃଖକୁ ଖୁବ୍ ବେଶୀ ପାଖରୁ ଛୁଇଁଛି। ହଁ, ବୋଉର ଦୁଃଖକୁ ଖୁବ୍ ବେଶୀ ପାଖରୁ ଛୁଇଁଛି ନଖରେ ପଶି ଯାଇଥିବା ମାଟି ଗୋବରରେ। ତଥାପି ମୋ ବୋଉ ହସୁଥାଏ। ତଥାପି ମୋ ବୋଉ ହସୁଥାଏ, ଗୀତ ଗାଇ ଶୋଇ ଦେଉଥାଏ, କଅଁଳ ଭରା କଥା କହୁଥାଏ। ବଡ଼ ହେଲେ ସାହେବ ହେବାର, ବଡ଼ ହେଲେ ସାହେବ ହେବାର ଆଶା ସଞ୍ଚାରୁଥାଏ ମୋ ଭିତରେ। ଏଇ ତ ମୋ ବୋଉ, ଏଇ ତ ତା'ର ଦୁଃଖ। ଏଇ ତ ମୋର ବୋଉ, ଏଇ ତ ତା'ର ଦୁଃଖ। ନମସ୍କାର, ଧନ୍ୟବାଦ।